ଓଡ଼ିଆ ଚଳଚ୍ଚିତ୍ର ପ୍ରିୟେ ତୁ ମୋ ସିଏକୁ ନେଇ ବଡ଼ ବିବାଦ, ଥାନାରେ ଏଫଆଇଆର୍ ଦେଲେ ଯୁବକ। ଚଳଚ୍ଚିତ୍ରକୁ ନେଇ ବିବାଦ କିଛି ନୂଆ କଥା ନୁହେଁ, କିନ୍ତୁ ଏଥର ବଲିଉଡ୍ ନୁହେଁ ବରଂ ଓଡ଼ିଆ ଚଳଚ୍ଚିତ୍ରରେ ଦେଖାଦେଇଛି। ଓଡ଼ିଆ ଚଳଚ୍ଚିତ୍ର ପ୍ରିୟେ ତୁ ମୋ ସିଏକୁ ନେଇ ବଡ଼ ବିବାଦ ଦେଖାଦେଇଛି। ହରିଜନ ଶବ୍ଦ ବ୍ୟବହାର କରି ଅନୁସୂଚିତ ଜାତି ବର୍ଗଙ୍କୁ ନୀଚ ଦେଖାଇବା ନେଇ ସୁକିନ୍ଦା ଥାନାରେ ଅଭିଯୋଗ ହୋଇଛି। ନୂଆ ଓଡ଼ିଆ ସିନେମା ପ୍ରିୟେ ତୁ ମୋ ସିଏକୁ ନେଇ ଏବେ ସୁକିନ୍ଦାରେ ଦେଖାଦେଇଛି ବିବାଦ। ସିନେମାର ନିର୍ମାତା ଏହି ସିନେମାର କେତୋଟି ଶବ୍ଦକୁ ନେଇ ଏବେ ଦେଖାଦେଇଛି ବିବାଦ। ସିନେମାର ନିର୍ମାତାମାନେ ଏହି ସିନେମାରେ ହରିଜନ ଶବ୍ଦ ବ୍ୟବହାର କରି ସେମାନଙ୍କୁ ନୀଚ ଦେଖାଇବା ଭଳି କିଛି ଶବ୍ଦ ବ୍ୟବହାର କରୁଥିବା ଅଭିଯୋଗ ହୋଇଥିବା ବେଳେ ଏହାକୁ ବ୍ୟାନ୍ କରିବାକୁ ଦାବି କରିଛନ୍ତି ଏସ୍ସି ବର୍ଗ। ଏହି ଓଡ଼ିଆ ଚଳଚ୍ଚିତ୍ରର ଗୋଟିଏ ସଂଳାପ ଯାହା ସମସ୍ତଙ୍କୁ ବ୍ୟଥିତ କରିଛି। ଏହି ସିନେମାରେ ନାୟକ ଭୂମିକାରେ ଥିବା ଅମ୍ଳାନ ଦାସଙ୍କୁ ସିଧା ସିଧା ହରିଜନ ଶବ୍ଦ ବ୍ୟବହାର କରିବା ସହିତ ସେମାନଙ୍କୁ ଲୋଫର, ମଦୁଆ ଭଳି ଶବ୍ଦ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ସର୍ବୋଚ୍ଚ ନ୍ୟାୟାଳୟ ଏହି ଶବ୍ଦକୁ ବ୍ୟବହାର ନ କରିବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସିନେମାର ନିର୍ମାତା ଏହାକୁ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଏବେ ଏସ୍ସି ଜନଜାତି ବର୍ଗ ପକ୍ଷରୁ ପ୍ରତିବାଦ କରାଯିବା ସହିତ ସୁକିନ୍ଦା ଥାନାରେ ଏହି ଚଳଚ୍ଚିତ୍ରକୁ ବ୍ୟାନ୍ କରିବା ନେଇ ଦାବି ହୋଇଛି। Bureau report, Jagruti live media.